बोलो प्रेम से। କହିବ ପିଲେ, ଯେ ଆମେ କାଁଥିର୍ ଲାଗି ଇ କଲି ଯୁଗେ ବୋଲବମ କରୁଛୁ, ଭଗବାନ ମହାଦେବଙ୍କର ମସ୍ତକରେ ପାଣି ଢାଲୁଛୁ, ଏଥିରେ ତାତ୍ପର୍ଯ୍ୟଟା କାଣା?
କାଣା?
ପୁରାଣରେ କାଣା ଲେଖିଲେ କବି ମାନେ?
ବେଶ, ବେଶ।
ପହଲା ସେ ଶଙ୍କରଙ୍କର ଭଜନଟେ ଦେମା, ତାରପରେ ଆଗକେ ଯିମା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ପିଲେ, ଭକ୍ତ କାଁ ବୋଲିଛେ?
କାଁ ବୋଲିଛେ?
ହର ହର ଶମ୍ଭୋ।
ଶମ୍ଭୋ, ଶମ୍ଭୋ।
ହଁ।
ଯେନ୍ଟା ଗାଇବୁ ଅରିଜିନାଲ ଗାଇବୁ। ଅଲଗା ଭଜନ ଥି ଖାଲି ତ୍ରିଲୋଚନ ବୋଇଲେ ନାଇଁ।
ନାଇଁ, ନାଇଁ। କଥା ଅନନ୍ତ ହରି କଥା ଅନନ୍ତ। କଥା ଅନନ୍ତ ତ୍ରିଲୋଚନ ଅନନ୍ତ ପରେ। ଧିକ୍ ଯାଉ ତୁମର ଜୀବନ ଦାଦା। ଏ ପିଲେ, ହର ହର ଶମ୍ଭୋ।
ଶମ୍ଭୋ, ଶମ୍ଭୋ।
ଶିବ ମହାଦେବ।
ଶମ୍ଭୋ, ଶମ୍ଭୋ।
ଶିବ ମହାଦେବ।
ଶମ୍ଭୋ, ଶମ୍ଭୋ।
ପ୍ରଶ୍ନ ଯେନ୍ ଦିଆ ହେଇଛେ ଦାଦା, ଭଲସେ ଟିକେ ବହି ପତ୍ର ପଢ, ଉତ୍ତର ଦେବ।
ତ ପହଲା କହ।
କାଁ ବୋଲୁଛେ?
ହଁ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏ ବିଲେ, ଯେ ଆମେ କାଏଁଥିର୍ ଲାଗି କଲି ଯୁଗେ ବୋଲବମ କରୁଛୁ? ଇ ଶ୍ରାବଣ ମାସରେ ଭଗବାନଙ୍କର ମସ୍ତକରେ କାଏଁଥିର୍ ଲାଗି ପାଣି ଚଢଉଛୁ? ତାର ପ୍ରମାଣ ଅଛେ।
ଅଛେ।
ପଦ୍ମ ପୁରାଣରେ ପ୍ରମାଣ ଅଛେ।
ଅଛେ।
ଭାଗବତରେ ମଧ୍ୟ ପ୍ରମାଣ ଅଛେ।
ଅଛେ।
ବିଷ୍ଣୁ ପୁରାଣରେ ମଧ୍ୟ ପ୍ରମାଣ ଅଛେ।
ଅଛେ।
ଆଜି ଦିନ ଦିନ ଇ ଭକ୍ତ ଯେତ୍କି ବି ଜାନିଛେ, ଆଜ୍ଞା ମାନଙ୍କର ଆଗରେ ପରିବେଷଣ କର୍ମା। ଏ ବିଲେ, ଦିନେକର ଘଟଣା ହେଇଛେ କାଣା? ଆରେ ଜାଣ ଏକ ଦିନରେ ସେ ଘୋର ବନସ୍ତରେ।
ଜାଣ ଏକ ଦିନରେ ସେ ଘୋର ବନସ୍ତରେ, ଜାଣ ଏକ ଦିନରେ ସେ ଘୋର ବନସ୍ତରେ।
ରଙ୍ଗୀନ କୀର୍ତ୍ତନ ପରେ ସବୁ ରଙ୍ଗ ମିଶିଥିଲେ ଯାଇ ଭଲ ଲାଗବା। କାଁ ବୋଲୁଛେ? ଆରେ ଜାଣ ଏକ ଦିନରେ।
ମଧ୍ୟରେ ଆରେ ବୁଲୁଥିଲେ ସେ ଦୁର୍ବାସା, ବୁଲୁଥିଲେ ସେ ଦୁର୍ବାସା। ଆଜ୍ଞା, ଦୁର୍ବାସା ମହର୍ଷି ଘୋର ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍। ଇ ସମୟଥି ହେଇଛେ କାଣା? ଆରେ ଏମନ୍ତ ସମୟେ, ଆରେ ପଡ଼ିଲା ତାଙ୍କ ନୟନେ, ଯେତେବେଲେ ଘୋର ବନସ୍ତରେ ଭ୍ରମଣ କରୁଛନ୍,
ପରଛା ପରଛା ବାରି ହେଲେ କାଏନ?
ତାଙ୍କର ଆଖି ଆଗେ ଗୋଟିଏ ବିଦ୍ୟାଧାରୀ ଦେଖାଯାଇଛେ। ବିଦ୍ୟାଧାରୀ ଜଣକ କରିଛେ କାଣା? ହସ୍ତରେ ଗୋଟିଏ ପୁଷ୍ପମାଳ ଧରିଛେ, ଯେନ୍ ପୁଷ୍ପର ମାଳାରେ କି ତ୍ରିଭୁବନ ମହକି ଯାଉଛେ। ଇଟା ଯେତେବେଲେ ଦୁର୍ବାସା ଋଷି ଦେଖିଛନ୍, ବିଦ୍ୟାଧାରୀ ପାସକେ ଯାଇଛନ୍ ଆର୍ ତାଙ୍କରନୁ ପୁଷ୍ପମାଲାଟା ମାଗିକିରି ଆନିଛନ୍। ପୁଷ୍ପମାଲା ଦେଇ ଦେଇଛନ୍। ଯେତେବେଲେ ଦୁର୍ବାସା ଋଷି ଯେତେବେଲେ ଗମନ କରୁଛନ୍, ଇ ସମୟରେ ସେ ପାର ଦେଇକିରି ଇନ୍ଦ୍ର କରିଛନ୍ କାଣା? ଐରାବତ ହସ୍ତୀ ଉପରେ ବସିଛନ୍ ଆର୍ ସେ ପାର ଦେଇକିରି ଆସୁଛନ୍। ଏମନ୍ତ ସମୟେ ସ୍ୱର୍ଗପୁର ରାଜା, ଏମନ୍ତ ସମୟେ ସ୍ୱର୍ଗପୁର ରାଜା। ଏମନ୍ତ ସମୟରେ ସ୍ୱର୍ଗପୁରର ରାଜା ଯେ କି ଇନ୍ଦ୍ର ଦେବତା, ଆରେ ଐରାବତ ପରେ ଚଢ଼ି, ଐରାବତ ହସ୍ତୀ ଉପରେ ଚଢ଼ିଛନ୍। ଆର୍ ଇନ୍ଦ୍ର ରାଜା ଯେତେବେଲେ ଆସୁଛନ୍, ଦୁର୍ବାସା ଋଷି କଲେ କାଣା? ପୁଷ୍ପମାଳଟା ଆଜ୍ଞା ଇନ୍ଦ୍ରଙ୍କୁ ଦେଇ ଦେଇଛନ୍। ଯେତେବେଲେ ଇନ୍ଦ୍ରଙ୍କର ଗଲାରେ ପଡ଼ିଛେ, ଶିବଙ୍କର ମସ୍ତକରେ ଯେନ୍ତା ଚନ୍ଦ୍ରମା ଶୋଭା ପାଉଥିସି, ଠିକ ସେନ୍ତା ଶୋଭା ପାଉଛେ ଇନ୍ଦ୍ରଙ୍କର ଦେହ ବା ଶରୀର।
ପାଉଛେ। ଆଚ୍ଛା।
କିନ୍ତୁ ଇନ୍ଦ୍ର ତାର ମହତ୍ଵ ଜାଣି ନାଇଁ ପାରିଲେ।
ମୂଲ୍ୟ ବୁଝି ନାଇଁ ପାରୁଛେ ଇନ୍ଦ୍ର ଦେବତା।
ଇନ୍ଦ୍ର କଲେ କାଣା? ପୁଷ୍ପମାଳଟା ତାଙ୍କର ଗଲାରୁ କାଢି ଆନିଛନ୍ ଆର୍ ହସ୍ତୀର ମୁଣ୍ଡରେ ଦେଇ ଦେଇଛନ୍। ଇଟା ଯେତେବେଲେ ଦେଖିଛନ୍ ଦୁର୍ବାସା ଋଷି, ଐରାବତ ହସ୍ତୀ କାଣା ଜାନବା ସେ ଫୁଲମାଲର ମହତ୍ଵ?
ମହତ୍ଵ।
ସେ ତ ମୁରୁଖ।
ମୁରୁଖ।
ଐରାବତ ହସ୍ତୀ କଲା କାଣା?
କାଣା?
ଫୁଲମାଲକେ ଆନିଛେ ଆର୍ ତାର ପାଦେ ତୋଲି ନେଇଛେ। ଇଟା ଯେତେବେଲେ ଦୁର୍ବାସା ଋଷି ଦେଖିଛନ୍, ଆରେ ରାଗେ ଜର ଜର,